ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ସହିତ ଜଡ଼ିତ ଡ୍ରଗ୍ସ ମାମଲାର ଯାଞ୍ଚ ଆରମ୍ଭ ହୋଇଛି। ଏଥିରେ ଅନେକ ବଲିଉଡ କଳାକାରଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଛି। ଶ୍ରଦ୍ଧା କପୁର, ରକୁଲ ପ୍ରୀତ ସିଂ ଏବଂ ସାରା ଅଲି ଖାନଙ୍କ ପରି ଏବେ ବଲିଉଡର ଅନ୍ୟତମ ଅଭିନେତ୍ରୀ ଦୀପିକା ପାଦୁକୋନ ଡ୍ରଗ୍ସ ନେଉଥିବା କଥା ଚର୍ଚ୍ଚା ହେଉଛି। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ NCB ଦ୍ୱାରା କରାଯାଇଥିବା ତଦନ୍ତ ବେଳେ ଦୀପିକା ପାଦୁକୋନ, ନମ୍ରତା ଶିରୋଦକର, ଶ୍ରଦ୍ଧା କପୁର ଓ କରିଶ୍ମାଙ୍କ ନାଁ ଆସିଥିଲା। ହେଲେ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଦୀପିକା ପାଦୁକୋନଙ୍କ ନାମ ଡ୍ରଗ୍ସ ମାମଲାରେ ସାମିଲ ହୋଇଛି। ଜୟା ଶାହାଙ୍କ କମ୍ପାନୀ ମ୍ୟାନେଜର କରିଶ୍ମା ଓ ଦୀପିକା ପାଦୁକୋନଙ୍କ ଡ୍ରଗ୍ସ ଚାଟ୍ ପଦାକୁ ଆସିଛି। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ତଦନ୍ତ କରୁଥିବା NCB ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏମିତିକି NCB ହାତରେ ଦୀପିକା ଓ କରିଶ୍ମାଙ୍କ ମଧ୍ୟରେ ହୋଇଥିବା ହ୍ୱାଟ୍ସଆପ୍ ଚାଟ୍ ଲାଗିଛି, ଯେଉଁଥିରେ ଦୀପିକା ପାଦୁକୋନ ଏବଂ କରିଶ୍ମା ଡ୍ରଗ୍ସ ବିଷୟରେ କଥା ହେଉଛନ୍ତି। ତେବେ ଏହି ଡ୍ରଗ୍ସ ମାମଲାରେ ଆଉ କେତେଜଣ ସମ୍ପୃକ୍ତ ଅଛନ୍ତି, ତାହାର ତଦନ୍ତ ଚଳାଇଛି NCB। Bureau report, Konark news.